Yeah, come on.
Sunday हो या ମଣ୍ଡେ, रोज खाओ अंडे। ପ୍ରୋଟିନ୍ ନା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ସିଝାକୁ ତାକୁ ଆମର ଟିକେ ପିଆଜ, ଟମାଟୋ ସସ୍ से देखिए, इस बच्चे को कैसे खा रहा है, देखिए। ବର୍ତ୍ତମାନ ଅଣ୍ଡା ଆଉ ରୋଲ୍। ଆରେ, ମୁଁ ଚାଉମିନ ଖୋଲେ, ଚାଉମିନ।
ଚାଉମିନ ଖୋଲିନି।
ଚାଉମିନ।
ମୁଁ ଟେଷ୍ଟ କରିଥିଲି।
କ'ଣ ବେ ଖାଇଯାଉଛ? ମୁଁ ଚଏସ୍ କରିନି। ଚେସ୍ ହେର, ମୋଟା ଖୋଲ। ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ଆକ୍ଚୁଆଲି ମୋ ଆଖିରେ ଟିକେ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ ଏଇ ଆଖି, ଏଇ ସାଇଡ଼୍ଟା। ତ ଆଖିରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ଡକ୍ଟର ମନା କରିଛନ୍ତି ମୋବାଇଲ୍ ଫୋବାଇଲ୍ ୟୁଜ୍ କରିବା ପାଇଁ। ବି କମ୍ପ୍ୟୁଟର ବି କାମ ବି ହେଇପାରୁନି, କାରଣ ଗୋଟେ ସାଇଡ଼୍ ପୁରା ଝାପ୍ସା ଦେଖାହେଉଛି। ତାର ଯେଉଁ କଞ୍ଜକ୍ଟିଭିଟି ଥିଲା ସେଇଟା ତ ସରିଯାଇଛି, କିନ୍ତୁ ତାପରେ ତାର ପୋଷ୍ଟ ଯେଉଁ ରିଆକ୍ସନ୍ ରହେ ସେଇଟା ଟିକେ ଅଛି, ଲାଗିବ, ଟାଇମ୍ ଟିକେ ଲାଗିବ। କିଛି କଥା ନାହିଁ। ଯଦି ବି ବର୍ତ୍ତମାନ ଟିକେ ଟିକେ ଭଲ ଲାଗିଲାଣି। ମୁଁ ତ ଜାଣିଥିବି କଥା ରହିପାରିବିନି, ଏକରେ ଖାଇବା ପାଇଁ ତ ଟୋଟାଲ୍ ରହିପାରିବିନି। ମୁଁ ମୋ ମିସେସ୍କୁ ପୁରା ହଇରାଣ କରିସାରିଲାଣି, ଏଠି କର କର କର। ଆଉ ସିଏ ବି ସବୁ ବାୟା ହେଇଗଲାଣି। ସବୁବେଳେ ବାହାରେ ବୁଲାବୁଲି କରେ, ଘରେ ରହିଲାଠୁ ତା ମୁଣ୍ଡ ବି ମୁଁ ଖାଉଛି। ତ ଆଜି ବାଧ୍ୟ ହେଇକି ମୁଁ ଦେଖିଲି ଯେମିତି ସମସ୍ତେ କହୁଛନ୍ତି ବ୍ଲଗ୍ କାହିଁ କରୁନାହାନ୍ତି, କୁଆଡ଼େ ହଜିଗଲେ, କ'ଣ କଲେ। ତ ମୁଁ ଆଜି କହିଲି ନା, ଆଜି ଯାହା ହେଲେ କିଛିଟା ବି ମୋ ଅଡ଼ିଏନ୍ସ ମାନଙ୍କୁ ନିଶ୍ଚୟ କହିବି। ପ୍ରୋବ୍ଲେମ୍ ହେଉଛି, ନହେଲେ ମୁଁ କେବେ ବି ମାନେ ଘରେ ବସେନି। ସବୁବେଳେ ମୋର ଖାତା ଚାଲିଥିବ, ମୋବାଇଲ ଚାଲିଥିବ, କମ୍ପ୍ୟୁଟର ବି ଚାଲିଥିବ, ପାଟି ବକ୍ ବକ୍ ଚାଲିଥିବ, ଖାଇବା ବି ଚାଲିଥିବ। ତ ଯେହେତୁ ପ୍ରୋବ୍ଲେମ୍ ଟିକେ ଅଛି, ସେଇଥିପାଇଁ ଭିଡ଼ିଓ ବନ୍ଦ କରିଦେଇଛି, କାରଣ ଆଖିଟା ନିହାତି ଦରକାର, ତାପରେ ପରେ ମୋବାଇଲ। ବର୍ତ୍ତମାନ ମୁଁ ବି ଡକ୍ଟର ସହ କନସଲ୍ଟ କଲା, ଡକ୍ଟର କହିଲେ ଆଗ ଆଖି ନା ଆଗେ ୟୁଟ୍ୟୁବ୍? ତ ଆଖି ଆଗେ ଚୁଜ୍ କରିବାକୁ ପଡ଼ିଲା। ସେଥିପାଇଁ ଟିକେ ଭିଡ଼ିଓ ଆସିବା ଲେଟ୍ ହେଉଛି। ଜମାରୁ ବି ଆପଣ ୱରିଡ୍ ହୁଅନ୍ତୁନି, ବହୁତ ଶୀଘ୍ର ଆଖି ଭଲ ହେଇଯିବ। କୁଆଡ଼େ ଯିବ, ନହେଲେ ଗୋଟେ ଆଖି ଲଗେଇଦେବ, ଆଉ କ'ଣ, ଏଇ ଗୋଟେ କଥା। ତ ବର୍ତ୍ତମାନ ଖାଇବା ପିଇବା କରିବା। ରୋଲ୍ ଫୋଲ୍ କ'ଣ କରିଥିଲା, ବୋଧେ ଆସିସାରିଲାଣି। ବର୍ତ୍ତମାନ ଖାଇବା, ତାପରେ ଦେଖିବା। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଏତେ ପ୍ଲାନିଂ ଥିଲା ମୋର ଯିବା ପାଇଁ ବାହାରକୁ, ସବୁ ଆଖି ପାଇଁ ମାନେ ଭଣ୍ଡ ହେଲା। ଆଗକୁ ଶୀତ ଦିନ ବି ଆସୁଛି, ନିଶ୍ଚୟ ଯିବା। ଆପଣମାନଙ୍କୁ ନିଶ୍ଚୟ ନାହିଁ ଭଲ ଭଲ ଜାଗା ବି ଦେଖେଇବି, ଭଲ ଭଲ ଖାଇବା ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ଆମର ସିଝା ଅଣ୍ଡା ଛଡ଼ା ହେବ, ସିଝା ଅଣ୍ଡା ଖିଆ ହେବ। ତ ପିଆଜ ଫିଆଜ କାଟିଛ? ସିଝା ଅଣ୍ଡା କେତେଟା ଛାଣିଛ?
ତିନିଟା।
ଆପଣ ଗୋଟେ, ତମର ଗୋଟେ, ମୋର ଗୋଟେ। ଆଚ୍ଛା। ବର୍ତ୍ତମାନ ଅଣ୍ଡାକୁ ପୁରା ହାଉଲେ ହାଉଲେ କଟା, ତାକୁ କଷ୍ଟ ହେଲା ଭଳିଆ। ସଣ୍ଡେ हो या ମଣ୍ଡେ, रोज खाओ अंडे। ପ୍ରୋଟିନ୍ ନା, ଦେହ ଭଲ ରହିବ ଖାଇଲେ। ବର୍ତ୍ତମାନ ଅଣ୍ଡା କଟା ହେଇଯାଇଛି। ଆ ଉପରେ ବର୍ତ୍ତମାନ ପଡ଼ିବ କ'ଣ ନା ବିଟ ଲୁଣ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ପିଆଜ। ବର୍ତ୍ତମାନ ଏଟା ଟିକେ ଲଙ୍କା ଗୁଣ୍ଡ ପକା ହେଲା। ଲୁଣ ପକେଇ ଦେଇଛ? ଓ, ରେଡ଼ି। ଏଇଟା ବର୍ତ୍ତମାନ ଆମର ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା ତା ଉପରେ। ବର୍ତ୍ତମାନ ଅଳ୍ପ ଟିକେ ଟମାଟୋ ସସ୍, ଆଉ ଟିକେ ଚିଲି ଆଉ ଟିକେ ସାଇଡ଼୍ ଅଳ୍ପ ଟିକେ। ଏଇଠି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ସିଝାକୁ ତାକୁ ଆମର ଟିକେ ପିଆଜ, ଟମାଟୋ ସସ୍ ଦେଇ ବର୍ତ୍ତମାନ ଖାଇବା ପାଇଁ ଖାଇବା ସ୍ପଟକୁ ଯିବା। ବର୍ତ୍ତମାନ ଆସିଗଲୁ ଖାଇବା ସେଟଅପ୍କୁ। ଆମ ଅଣ୍ଡା ଥୁଆ ହେଇଯାଇଛି। ବାବୁନ ବି ତାର ବସିଛି। ବହୁତ ଦିନ ଆଜି ବାବୁନକୁ ବାହାରକୁ ନିଆ ନଥିଲା, ସେଥିପାଇଁ ତା ପାଇଁ ରୋଲ୍ ଆସିଛି। ध्यान से देखिए, इस बच्चे को कैसे खा रहा है, देखिए। ଇତି ମନେ ଭାରି କୁଲକୁଲୁ, ରୋଷେଇ କରିବାକୁ ପଡ଼ିନି। କିନ୍ତୁ ନାଇଁ, ସବୁ ମନ ଦୁଃଖ ମୋ ଆଖି ପାଇଁ। କ'ଣ ବେ ଖାଇଯାଉଛ? ମୁଁ ଚଏସ୍ କରିନି। ଚେସ୍ ହେର, ମୋଟା ଖୋଲ।
ମୁଁ ରଖିବି।
ହେ?
ମୁଁ ରଖିବି।
କ'ଣ ରଖିବୁ? ଖାଇସାରିଲୁଣି ଆଗେ କହୁଛି ମୁଁ ମୋଟା ରଖିବି। ତୋ ପାଇଁ ଏଇଟା ଆସିଥିଲା କମ୍ ବାଲା।
ଆମେ ଚେସ୍ କରିବା, ଚେସ୍ କରିବା।
ଟମାଟୋ ଧର, ଲଗା ତିନିଟା ଆଗ। ଚେସ୍। ଟେଷ୍ଟ କେମିତି ହେଇଛି କହ।
ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି?
ଭିତର ମସଲା
ଦେଖନ୍ତୁ, ଖାଇଲା ବେଳେ କାହାକୁ ଅନଉନାହାନ୍ତି ମା ପୁଅ।
ଖାଇବା ବେଳେ କାହାକୁ
ଆରେ, ଟେଷ୍ଟ କେମିତି?
ଚଳିବ, ଏତେ ଖାସ୍ ନାହିଁ।
ଏତେ ଖାସ୍ ନାହିଁ? ଗଲା, ଡ୍ୟାମେଜ୍ ହେଇଗଲା ଆଜି। ଆଉ ଦେଖିବା, ବର୍ତ୍ତମାନ ମୁଁ ମୋର ଷ୍ଟାର୍ଟ କରିବି।
ଦେଖନ୍ତୁ, ଏଇ ଜଣେ ଲୋକ କେତେ ଖାଇବେ।
ବର୍ତ୍ତମାନ ଅଣ୍ଡା ଆଉ ରୋଲ୍। ଆରେ, ମୁଁ ଚାଉମିନ ଖୋଲେ, ଚାଉମିନ।
ଚାଉମିନ ଖୋଲିନି।
ହେଇନି ଚାଉମିନ। ବର୍ତ୍ତମାନ ଅଣ୍ଡା ଆଉ ରୋଲ୍ ଖାଇବା ଷ୍ଟାର୍ଟ କରିବା। ଆଖିରେ ମୋ ଲାଇଟ୍ଟା ପଡ଼ିଲେ ମୋତେ କିଛି ବି ଦେଖାଯାଉନି। କ'ଣ ହେଇଛି ମାନେ ଫୁଟି ଫାଟି ଯିବନି ତ? ଗୋଟେ ଭୟ ଲାଗୁଛି ଫୁଟିଯାଉ ମ। ଆଉ ଗୋଟେ ଆଖି ଲଗାଇବା, ପୁଣି ବ୍ଲଗ୍ କରିବା, ପୁଣି ଭିଡ଼ିଓ କରିବା ନା କ'ଣ?
ମୋ ଆଖି ନବନି।
ବର୍ତ୍ତମାନ ଦେଖନ୍ତୁ କେମିତି ଟେଷ୍ଟ ଅଛି, ତା ଟେକ୍ସଚର୍ କେମିତି ଅଛି। ବର୍ତ୍ତମାନ ଫାଷ୍ଟ ଖାଇବା ରୋଲ୍।
ରୋଲ, ରୋଲ, ରୋଲ କା ଡୋଲ।
ବଢ଼ିଆ ରୋଲ୍ ହେଇଛି, 50 ଟଙ୍କା ନେଇଛି।
ମୁଁ ଟେଷ୍ଟ କରିଥିଲି।
ଆକ୍ଚୁଆଲି ତାର ଯେଉଁ ପରଟାଟା ଭଲ ଅଛି, ବହୁତ ଭଲ ଅଛି।
ଭିତର ମସଲାଟା ଏତେ ଇଏ କରିନି।
ପାଖକୁ ଆଣେ। କିନ୍ତୁ ଭିତର ମସଲାଟା ଚଳିବ, ଆଉ ଟିକେ ଜୁସି ହେଲେ ଭଲ। ନୂଆ ଦୋକାନ ତ, ଆମରି ଘର ପାଖରେ। ଆଗେ ଏଇଟା ଖାଇସାରେ, ତାପରେ ଖାଇବୁ। ରହ। ଯଦି ଆମେ ତାଙ୍କଠୁ ଆଣିବାନି ଜିନିଷ, ଜାଣିବା କେମିତି ଖରାପ କି ଭଲ? ଯଦି ଭଲ ହେଉଥିବ ଭଲ, ଯଦି ଖରାପ ତ କହିବା, ସେ ନିଶ୍ଚୟ ଇମ୍ପ୍ରୁଭ୍ କରିବେ। ଆମ ଘର ପାଖରେ ଦୋକାନଟା ହେଉଛି ମାନେ କିଛି ନିଶ୍ଚୟ।
ନିଶ୍ଚୟ ହେଇଯିବ।
ଆମ ଘର ପାଖରେ ଦୋକାନ, ଆମେ ଏଠୁ ନ ଖାଇ ଏଠୁ ଯାଇ ଖାଇବା।
ଆମ ଗାଁ ନା। ଆମ ଗାଁ।
ତେଣୁ ସେତେ ବି ମାନେ ଇଏ ହେଇନି। ଯଦି 10ରୁ ମାର୍କ ଦିଆଯାଏ, ତାହେଲେ 6 ଦିଆହେବ, 6 ନହେଲେ 5.5, 6। ବହୁତ ଇମ୍ପ୍ରୁଭ୍ ଦରକାର, କାରଣ ରୋଲ୍ ଆହୁରି ଭଲ ଭଲ ବାହାରେ ମିଳିଲାଣି। କିନ୍ତୁ ମୋତେ ଭଲ ଲାଗୁଛି।
ମତେ ପୁରା ଭଲ ଲାଗୁଛି।
ଚଳିବ। ବର୍ତ୍ତମାନ ଦେଖନ୍ତୁ ଏଇ ଚାଉମିନଟା। ଚାଉମିନ କଲର୍ ଭଲ ଅଛି, ବେଶୀ ବି କଲର୍ ଆଡ଼୍ କରିନାହାନ୍ତି। ଦେଖନ୍ତୁ, ପୁରା ବଢ଼ିଆ ଟେକ୍ସଚର୍ ଦେଖାହେଉଛି। କଲର୍ ବି ବେଶୀ ପକେଇ ନାହାନ୍ତି କଲର୍। ରୋଲ୍ ଟୁ ଚାଉମିନ ଟେଷ୍ଟ ଟିକେ ଭଲ ଅଛି, କିନ୍ତୁ ସେଇ 10 ଆଉଟ୍ ଅଫ୍ 5 ୟା 6। ଯଦି ବେଶୀ ଭୋକ ଲାଗୁଥିବ ତାହେଲେ 6, ଆଉ ଯଦି ପାଟି ଟେଷ୍ଟ କରୁଥିବ ତାହେଲେ 5। କିନ୍ତୁ ଚଳିବ, ଯାହା ହଉ ଭଲ ଆଟେମ୍ପ୍ଟ। ତାଙ୍କ ଦୋକାନ ନା I think hot food ବୋଧେ, ମୁଁ ଭଲସେ ପଢ଼ିନି। ହଟ୍ ଫୁଡ଼୍, ହଟ୍ ସ୍ପଟ୍ ନୁହଁ, ହଟ୍ ଫୁଡ଼୍। ଆମ ଯେଉଁମାନେ ଲୋକାଲିଟି ମୋ ଭିଡ଼ିଓ ଦେଖୁଥିବେ, ଆମ ପଟିଆ ପାଖରେ ଭଲ ଖାଇବା। ଖାଇବାରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଟେଷ୍ଟ ନିଆଁ ପାଣି କଥା, କାହାର କେମିତିଆ ଟେଷ୍ଟ ଥିବ। ରୋଷେଇଆ ହାତରେ ସବୁ ଥାଏ, ରୋଷେଇଆ ଯଦି କେମିତି କ'ଣ ଟେଷ୍ଟ କରନ୍ତି। ମୋତେ ଭଲ ଲାଗୁଛି, କିଛି ମାନେ ଇଏ ନାହିଁ। ପ୍ରାଇସ୍ ଅନୁସାରେ ସବୁ ଠିକ୍ ଅଛି। ବର୍ତ୍ତମାନ ତମେ ଟେଷ୍ଟ କରି କୁହ କେମିତି ହେଇଛି।
ଭଲ ହେଇଛି, ଚଳିବ।
ଚାଉମିନଟା ଭଲ ଅଛି।
ଚାଉମିନଟା ଟିକେ ଭଲ ଅଛି। ଘରେ କରି ଖାଇଲା ଭଳିଆ କରିଦେଇଛି, ମାନେ ଇଏ ଭଳିଆ ନୁହେଁ।
ହୋଟେଲ ଷ୍ଟାଇଲ୍ ନୁହଁ, ଘରୁଆ ଷ୍ଟାଇଲ୍ ଭଲ ନା ଆଉ।
ଆମେ ବି ଘରେ କରୁଛେ ପୁରା।
ଘରୁଆ ଷ୍ଟାଇଲ୍ ଆଉ।
ଭଲ ଭଲ ଅଛି।
ତୁ ଖାଇଲେ ଚାଉମିନ ଖାଇବୁ, ତୋ ପାଇଁ ରଖିଛି।
ରୋଲଟା ବହୁତ ବଢ଼ିଆ ହେଇଛି। ରୋଲଟା ବହୁତ ବଢ଼ିଆ ହେଇଛି।
ତତେ ଯାହା ଦେଲେ ତତେ ସବୁ ଭଲ ଲାଗିବ।
ରୋଲ୍ ମାନେ ତୋତେ ତାକୁ ଭଲ ଲାଗିବ ଆଉ। କିନ୍ତୁ ଆଜି ଆଉ ରହିହେଲାନି, ବାଧ୍ୟ ହେଇକି ମୁଁ କହିଲି ନା, ଅଡ଼ିଏନ୍ସ ପାଖକୁ ନଗଲେ ଭଲ ଲାଗିବନି।
ହଁ, ମାନେ ମନଟା ଦୁଃଖୀ ହେଇଯିବ।
ମନଟା ଦୁଃଖ ହେଇଯିବ। ଆଜିରେ କଥା ହେବା, ଖାଇବା ମଧ୍ୟ କଥା ନାହିଁ।
No no. ବର୍ତ୍ତମାନ ଅଣ୍ଡା ଖିଆ ଷ୍ଟାର୍ଟ ହେବ। ଦୀର୍ଘ 2 ଦିନ ପରେ ମୁଁ ଆଇଁଷ ଖାଉଛି। ରବିବାର ଦିନ ଚିକେନ୍ ଖାଇଥିଲି। ଖାଇବା ବର୍ତ୍ତମାନ ପୁରା ସରିଗଲାଣି। ଖାଲି ହାତ ଧୋଇକି ପାଣି ଫାଣି ପିଇବା। ବହୁତ ଜଲ୍ଦି ଆଖିଟା ରିକଭରି ହେଇଯିବ। ବହୁତ ଭଲ ଭଲ ଜାଗାକୁ ଯିବାର ଅଛି, ଭଲ ଭଲ ଫୁଡ଼୍ ଏକ୍ସପ୍ଲୋର କରିବାର ଅଛି, ନୂଆ ନୂଆ ବ୍ଲଗ୍ ବନେଇବାର ଅଛି। ଆପଣମାନଙ୍କ ସହିତ ଏମିତି ମୋ ସହିତ ଟଚ୍ରେ ରୁହନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚୟ ମୁଁ ଆପଣଙ୍କ ପାଖରେ ଭେଟିଦେବି। ତେବେ ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।
Bye bye.